ଜଳୁଛି ସାରା ଓଡ଼ିଶା, ତାତିରୁ ନାହିଁ ନିସ୍ତାର। 44.2 ଡିଗ୍ରୀ ସହ ରାଜଧାନୀ ସବୁଠୁ ଉତ୍ତପ୍ତ ସହର। ଆଜି 13ଟି ସ୍ଥାନରେ ପାରଦ 41 ଡିଗ୍ରୀ ସେଲସିୟସ ଉପରେ। 21 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମବଙ୍ଗରେ କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ନନ୍ଦୀଗ୍ରାମରେ 144 ଧାରା। ଅଣ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ନେତାଙ୍କୁ ଚିଠି ଲେଖିଲେ ମମତା। ବିଜେପି ବିରୋଧରେ ମିଳିତ ଲଢ଼େଇ ଦରକାର। ଭାରତକୁ ଫେରିବ ଲୋକପ୍ରିୟ mobile game PUBG. Green signal ଦେଲେ କେନ୍ଦ୍ର ସରକାର। କେବଳ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ଚୀନର ଟେନସେଣ୍ଟକୁ ଗେମ୍ରୁ ରିମୁଭ୍ କରିଦେଇଛି କମ୍ପାନୀ। ତାଲଚେରରେ ଥର୍ମାଲ ପ୍ଲାଣ୍ଟର ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଏନ୍ଟିପିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ପରିବେଶ ଅନୁମତି ନଥିବାରୁ ଆଜିଠୁ ଟିଟିପିଏସ୍ରେ ସବୁ ୟୁନିଟ୍ ବନ୍ଦ। ସ୍ୱଳ୍ପ ସଞ୍ଚୟକାରୀଙ୍କ ଉପରେ ପ୍ରହାର। କମିଲା ପିପିଏଫ୍ ସୁଧହାର। କାଲିଠୁ ମିଳିବ 6.40% ସୁଧ, 46 ବର୍ଷରେ ସର୍ବନିମ୍ନ। ଏବଂ ଏପ୍ରିଲ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଶାଳ ଜନସମାବେଶକୁ ମନା। ଅତି ବେଶୀରେ 200 ଲୋକଙ୍କୁ ଅନୁମତି।